ମାଲକାନଗିରି ଚିତ୍ରକୋଣ୍ଡା ଅଞ୍ଚଳରେ ଡେଙ୍ଗୁ ଆତଙ୍କ। ଗାଁରେ 4 ଜଣଙ୍କୁ ଡେଙ୍ଗୁ ହୋଇଥିବା ବେଳେ 2 ଜଣ ମହିଳାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ପ୍ରଶାସନ ପାଖରେ ଖବର ନଥିବା ବେଳେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଅଞ୍ଚଳବାସୀ। ଡ୍ରେନେଜ ବ୍ୟବସ୍ଥା ଯୋଗୁଁ ଡେଙ୍ଗୁ ରୋଗର ମୂଳ କାରଣ ବୋଲି କୁହାଯାଉଛି। ଡ୍ରେନେଜ ସମସ୍ୟା ଦେଖାଯାଉଛି, ଡ୍ରେନେଜ ସମସ୍ୟା ଅବ୍ୟବସ୍ଥା ରହିଛି। ତେବେ ପାଣି ଜମି ରହୁଥିବା ବେଳେ ଅଳିଆ ଆବର୍ଜନା ଜମି ରହୁଥିବାରୁ ଡେଙ୍ଗୁ ମଶା ସୃଷ୍ଟି ହେଉଛନ୍ତି, ଯାହାଫଳରେ ଡେଙ୍ଗୁ ଜ୍ୱରରେ ପୀଡ଼ିତ ହେଉଛନ୍ତି ଲୋକେ। ସରକାରୀ ସ୍ତରରେ 4 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ବେସରକାରୀ ସ୍ତରରେ ଏହା ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଡେଙ୍ଗୁ ଚିକିତ୍ସା ପାଇଁ ଚିତ୍ରକୋଣ୍ଡା ହସ୍ପିଟାଲର ଭିତ୍ତିଭୂମିର ବ୍ୟବସ୍ଥା ନଥିବାରୁ ପଡ଼ୋଶୀ ବିଶାଖାପାଟଣାରେ କିଛି ରୋଗୀ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ବର୍ଷା ଦିନ ଆଗରୁ ଯଦି ଚିତ୍ରକୋଣ୍ଡା ଅଞ୍ଚଳରେ ଡ୍ରେନ୍ଗୁଡ଼ିକ ସଫା କରାନଯାଏ ଏବଂ ଲୋକଙ୍କୁ ଡେଙ୍ଗୁ ସମ୍ପର୍କରେ ସଚେତନ କରାନଯାଏ, ତାହେଲେ ସବୁ ଅଞ୍ଚଳରେ ଡେଙ୍ଗୁ ବ୍ୟାପିବାର ସମ୍ଭାବନା ରହିଛି।
ଡ୍ରେନେଜ୍ ଯାକ ପୁରା ମଇଳା ଫଇଳା ହେଇକି ଜାମ୍ ହେଇଯାଇଛି। ଆଉ ସରପଞ୍ଚକୁ କହିଲେ ବି ସମସ୍ୟାର ବାଟ କରୁନାହିଁ କିଛି। ଆଉ ନାଳ ଫାଳ ସବୁ ମଶା ମାଛି ପୁରା ହେଇକି ପିଲା ଛୁଆମାନଙ୍କୁ କାମୁଡ଼ିକି ଜ୍ୱର ବେମାର ହେଉଛି।
ଟେଷ୍ଟ କଲା ପରେ ତ ଡେଙ୍ଗୁ ଟେଷ୍ଟ ନାହିଁ, କିନ୍ତୁ ମୋର ବ୍ଲଡ଼ ପଠାଯାଇଥିଲା ମାଲକାନଗିରି, କିନ୍ତୁ ସେଠୁ ନେଗେଟିଭ୍ ଆସିଲା ପରେ ମଧ୍ୟ ଜ୍ୱର କମିଲାନି। ମୁଁ ଆଉ ଥରେ ଯାଇକି ମାଲକାନଗିରିରେ ଟେଷ୍ଟ କଲା ପରେ ଡେଙ୍ଗୁ ପଜିଟିଭ୍ ବାହାରିଥିଲା।
ବର୍ତ୍ତମାନ କେତେ ଡେଙ୍ଗୁ ପେସେଣ୍ଟ ବାହାରିଛନ୍ତି?
ଚିତ୍ରକୁଣ୍ଡାରେ ତ କହିହେବନି, ମାନେ ସବୁଆଡ଼େ ତ ଜ୍ୱର, ମେଡ଼ିକାଲ ପୁରା ଫୁଲ୍, ବେଡ଼୍ ଫୁଲ୍, ଚାରିଆଡ଼େ ଜ୍ୱର, ଚାରିଆଡ଼େ ଅଳିଆ ଆବର୍ଜନା, ଡ୍ରେନ୍ ଫ୍ରେନ୍ କୌଣସି ଜାଗାରେ ସଫାସୁତୁରା ନାହିଁ।
ଆମର ଏଠି ତ ପ୍ରପର୍ କିଛି ଆମର ଠିକ୍ ଭାବେ ଡେଙ୍ଗୁର ଟେଷ୍ଟ ନାହିଁ। ଆମେ ତଥାପି ପ୍ଲେଟଲେଟ୍ କାଉଣ୍ଟ ଟେଷ୍ଟ କରିବା ପାଇଁ ଆମେ CBC count ଏଠି କରୁଛୁ। ଆମର ଏଠି 40 ଜଣ ଡେଙ୍ଗୁ ସାମ୍ପଲ୍ ଯାଇଛି ଅଲରେଡ଼ି ମାଲକାନଗିରି ଚିତ୍ରକୋଣ୍ଡାରୁ ଆମ SDHରୁ। ସେଥିରୁ ଆମେ 2 ଜଣ ଡେଙ୍ଗୁ ପେସେଣ୍ଟ ପଜିଟିଭ୍ ପାଇଛୁ।